ଆରେ ସେ ଏଭଳି ଭାବରେ ବାପାକୁ ଭୁଲିଯିବ କ'ଣ? ସର୍ବସ୍ୱ ସେ ଦେଇଦେବେ।
କିଛି କଥା,
କିଛି ବ୍ୟଥା।
ଆଗରୁ କାହିଁ କରୁନଥିଲ?
ଆଗରୁ କାହିଁ କରୁନଥିଲେ? ଯେତେବେଳେ ତା ବାପା ମଲେ, ମାରି ଦିଆଗଲା, ସେଇ ଦିନଠୁ ଚୁପ୍ ରହିଲା। ସିଏ ଆହୁରି ଉଲ୍ଟା ଆହୁରି ଦୋଷାରୋପ କଲେ ଯେ କାହିଁକି ବିଜେପି ବାଲା ମୋ ବାପା ମରିବା ନେଇକି ତୁମେ ଦୋଷାରୋପ କରୁଛ, କାହିଁକି ରାଜନୀତି କରୁଛ ମୋ ବାପା ଡେଡ୍ ବଡ଼ିକି ନେଇକି? ସିଏ ବି କଥା କହୁଥିଲେ। ତାର କାରଣ ହେଉଛି ଏକମାତ୍ର ଲୋଭ। ସେ ଏମଏଲଏ ଟିକେଟ୍ ନେବ, ଜିତିବ, ସରକାର ଆସିବ, ଏସବୁ। ଯେତେବେଳେ ନ ଜିତିଲା, ସବୁ ହାରି ହୁରି ଗଲେ, ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ତାହେଲେ ରାଜନୀତି କ୍ଷେତ୍ରରେ ନନା, ଆମେ ଗୋଟେ ଭାବିବା ଯେ ଟିକେଟ୍ ପାଇଁ ବାପଟାକୁ ମୁଁ ଭୁଲିଯିବ ଜଣେ?
ହଁ।
ହଁ।
ଆରେ ସେ ଏଭଳି ଭାବରେ ବାପାକୁ ଭୁଲିଯିବ କ'ଣ? ସର୍ବସ୍ୱ ସେ ଦେଇଦେବେ।
ହଁ।
ସର୍ବସ୍ୱ ଦେଇଦେବେ।
ମନ୍ତ୍ରୀ ଏମଏଲଏ ହେବା ପାଇଁ।
ହଁ, ତେଣୁ ସେ ସେୟା କରୁଛନ୍ତି। ଏବଂ ଗୋଟେ ଜାଣିଛନ୍ତି ଯେ ଯଦି ପାଣ୍ଡିଆନ ଏଇ ଯେଉଁ ଓଡ଼ିଶାରେ ପୋଲିସ ଶାସନଟା ଚାଲିଛି, ଆକ୍ଚୁଆଲି ଆପଣଙ୍କୁ ମୁଁ କହୁଛି, ଯେଉଁ 25 ବର୍ଷ ଭିତରେ ଅଘୋଷିତ ଇମର୍ଜେନ୍ସି
ଚାଲିଥିଲା।
ଚାଲିଥିଲା, ସ୍ୱାଧୀନତା କାହାରି ନଥିଲା। ପୋଲିସ ବାଲା ଏଭଳି ଭାବରେ ଏକଛତ୍ରବାଦୀ ଶାସନ କରିଦେଇଥିଲେ। ଗୋଟେ ସେ ଯେଉଁ ପରୀ ଘଟଣାଠୁ ଆରମ୍ଭ କରି ଯେତେ ସବୁ ମର୍ଡ଼ର ହେଇଛି, ଆପଣ ଦେଖନ୍ତୁ, ଗୋଟେ ପରିକଳ୍ପିତ ମର୍ଡ଼ରକୁ ସବୁ ଚାପି ଦିଆଗଲା। ଯେଉଁମାନଙ୍କୁ ମାରି ଦିଆହେଇଛି, ଯେଉଁମାନେ ମରିଛନ୍ତି, ଛୋଟ ଛୋଟ ଜୀବ ପିଲା ସବୁ, ଯେଉଁ ଲୋକମାନଙ୍କୁ ମାରି ଦିଆହେଇଛି,
ସେ କଥା କିଛି ବାହାରିଲାନି।
କିଛି ବାହାରି, ସେ ସବୁ ଦବି ଯାଉଛି।
ଚପେଇ ଦିଆଗଲା।
ଚପେଇ ଦିଆଯାଉଛି, କିଛି ତା ଭିତରେ ବାହାରିବନି, କିଛି ଫଳାଫଳ ନାହିଁ। ଆପଣ ଦେଖୁନାହାନ୍ତି, ଯେଉଁ ନୟାଗଡ଼ରେ ସେ ଯେଉଁ ଝିଅଟିକୁ ମାରିଦେଲା, ଯେମିତି ବିଧାନସଭା ଆଗରେ ଯେମିତି ଚିତ୍କାର କରି କିରୋସିନ ନେଇକି ଢାଳି ମୋ ଝିଅକୁ ମାରି ଦିଆଗଲା, ତଦନ୍ତ କିଏ
ବେବିନା, ବେବିନା।
କିଏ ଶୁଣିଲା ତା କଥା? ଏବେ ବି ତାର ଅତୃପ୍ତ ଆତ୍ମା ଘୁରି ବୁଲୁଛି ବର୍ତ୍ତମାନ ସେ ନ୍ୟାୟ ପାଇଁ। ସେ ଯେଉଁ ବେବିନାର ମା, ସେ ପାଗିଳି ହେଇକି ବୁଲୁଛି ଚାରିଆଡ଼େ, ମୋ ଝିଅକୁ ମାରି ଦିଆହେଇଛି। ବିଧାନସଭା ଆଗରେ ହଜାର ହଜାର ଲୋକଙ୍କ ଆଗରେ ସେ ମଧ୍ୟ କିରୋସିନ ଢାଳି ହେଉଥିଲା, ପୋଲିସ ତାକୁ ଆକଟ କରିକି ନେଇକି ଯାଇଥିଲା। ତେଣୁ ଏସବୁ ଜିନିଷ ଜାଣିଛୁ ବର୍ତ୍ତମାନ ସିଏ ସ୍ୱାଧୀନତା ଏବେ ସମସ୍ତଙ୍କର, ଆପଣ ନିଜେ ଜାଣୁଛନ୍ତି, ଆପଣ ଜଣେ ପ୍ରକୃତ ସ୍ତମ୍ଭର, ଆପଣ ଜଣେ ହେଉଛନ୍ତି ପ୍ରେସ୍ ମିଡ଼ିଆ ଲୋକ। ଏ ସ୍ୱାଧୀନତା ନବୀନ ପଟ୍ଟନାୟକ ସମୟରେ ଆପଣ ପାଇଥିଲେ?
ନାଇଁ।
ପାଣ୍ଡିଆନ ସମୟରେ ଆପଣ ପାଇଥିଲେ?
ନାଇଁ।
ଏବେ ଯେଉଁ ସାମ୍ବାଦିକମାନେ ଯେଉଁଟା ପାଉଛନ୍ତି, ସାଧାରଣ ଲୋକ ଖବରକାଗଜ କେହି ଟିକେ ତାଙ୍କ ବିରୁଦ୍ଧରେ ଲେଖିପାରୁଥିଲା?
ନାଇଁ।
କେଉଁଠି ନବୀନ ପଟ୍ଟନାୟକ ବିରୁଦ୍ଧରେ?
ଲେଖିଲେ ପନିଶମେଣ୍ଟ ପାଉଥିଲେ।
ଲେଖିଲେ ଯେ ତାର ଏକମାତ୍ର ଉଦାହରଣ ସୃଷ୍ଟି କରିଦେଲେ ଏଇ ଯେଉଁ ଆମର
ସମରେନ୍ଦ୍ର ପଟ୍ଟନାୟକ।
ସମରେନ୍ଦ୍ର ପଟ୍ଟନାୟକ ଦୋଷ କ'ଣ ଥିଲା? ସେ ସମ୍ପାଦକୀୟରେ ଭାରି ବଢ଼ିଆ ଦାମୀ କଥା ଗୁଡ଼ା ଲେଖୁଥିଲେ। କିନ୍ତୁ ଏମାନେ ସହ୍ୟ କରିପାରିଲେନି, ତାକୁ ବାହାର କରିଦେଲେ, ତାକୁ ତା ପେପରକୁ ରେଡ୍ କଲେ, ତାକୁ ଇଏ କରିଦେଲେ, କ'ଣ ଭିଜିଲାନ୍ସ ରେଡ୍ କରି ସବୁ ଚଳେଇଲେ। ଏସବୁ ଯାହା କରିଥିଲେ ଆମର ବାବା ସେୟା କହିଲି। ତେଣୁ ଭଗବାନ ଏବେ ଆମର ମୋହନ ମାଝୀ ଗଭର୍ଣ୍ଣମେଣ୍ଟ ଆଇଲା ପରେ, ମୋହନ ମାଝୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସେବକ। ସେ ଅଫିସର ମାନଙ୍କର ସେବକ ନୁହଁ।
ଆପଣ ଯେତେବେଳେ ଚାହାନ୍ତି
ସାଧାରଣ ଭୋଟରଙ୍କର ସେବକ। ତେଣୁ ସବୁବେଳେ ମୁଖ୍ୟମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ଆଉ ମୋହନ ମାଝୀକି ତୁଳନା କଲେ ଆକାଶ ପାତାଳ ପାର୍ଥକ୍ୟ। ମୋହନ ମାଝୀ ଟିକେ ଦେଖା କରିପାରୁଛନ୍ତି। ମୋହନ ମାଝୀ ଲୋକ ଯେ ସାଧାରଣ ଲୋକଙ୍କୁ ସେ ଭେଟୁଛି।
ଆପଣ ଯେତେବେଳେ ଚାହିଁଲେ ଭେଟୁଛନ୍ତି?
ହଁ, ଆମେ ରେଗୁଲାର ଭେଟୁଛୁ, କିଛି ଅସୁବିଧା ନାହିଁ।
କିଛି ପ୍ରତିବନ୍ଧକ ନାହିଁ?
ହଁ, ନା, ପ୍ରତିବନ୍ଧକ ନାହିଁ।
ପୁରା ଖୋଲମ ଖୋଲା କଥା ହେବା।
ସାଧାରଣ ଲୋକ ଭଳିଆ ସେ ମିଶିକି ସମସ୍ତଙ୍କ କଥା ହେଉଛନ୍ତି ଲୋକଙ୍କ ସାଙ୍ଗରେ। ଆପଣ ଗୋଟେ ଦେଖିଛନ୍ତି ନା ନବୀନ ପଟ୍ଟନାୟକର ପଖାଳ ଖିଆ?
ହୁଁ, ଦେଖିଛି।
ଗୋଟେ ସାଇଡ଼ରେ ଟିଭି ଦେଖାଉଛି ମୋହନ ମାଝୀର ପଖାଳ ଖିଆ, ଆଉ ଗୋଟେ ସାଇଡ଼ରେ ଦେଖାଉଛନ୍ତି ନବୀନ ପଟ୍ଟନାୟକର ପଖାଳ ଖିଆ। ନବୀନ ପଟ୍ଟନାୟକ ବାଁ ହାତରେ ଗୋଟେ ପଖାଳ ଇଏରୁ ଗୋଟେ ଭାତ ଆଣିକି ଏମିତି ଖାଉଛି ପାଟିର। ପଖାଳଟା କ'ଣ ସେ ଗୋଟେ ହାତର ବାଁ ହାତରେ ଗୋଟେ ଚାଉଳକୁ ଆଣିକି ଖିଆଯାଏ ପଖାଳ? ତାରି ସାଇଡ଼ରେ ଆମର ମୋହନ ମାଝୀ ଖାଉଛନ୍ତି ପଖାଳ। ମୋହନ ମାଝୀ ଯଦି ଖାଇବା କଥା, ଯେଭଳି ଭାବରେ ପଖାଳଟା ଗୁଣ୍ଡା କରି ଖିଆଯାଏ, ସେ ମୋହନ ମାଝୀ ଖାଉଛନ୍ତି। ଲୋକ, ସାଧାରଣ ଲୋକ ଦେଖୁଛନ୍ତି ସେଇଟା। ଦେଖିଲା ପରେ ଦେଖୁଛନ୍ତି ଯେ ଲୋକ କମ୍ପେୟାର କରୁଛନ୍ତି in between Mohan Majhi, in between Naveen Patnaik. ନବୀନ ପଟ୍ଟନାୟକ ବାଁ ହାତରେ ଗୋଟେ ଉଠେଇକି ଏମିତି ଖାଇଦେଉଛି। ଇଏ ହେଉଛି ନବୀନ ପଟ୍ଟନାୟକ ପଖାଳ ଖିଆ, ଇଏ ହେଉଛନ୍ତି ମୋହନ ମାଝୀଙ୍କ ପଖାଳ ଖିଆ। ମୋହନ ମାଝୀ ଯେଉଁ ସାଧାରଣ ଗରିବ ପରିବାରରେ ସାଧାରଣ ଯେଉଁ ଜନତାଙ୍କ ଭିତରେ ଯେମିତି ଗୁଣ୍ଡା କରିକି ପଖାଳ ଖାଆନ୍ତି, ମୋହନ ମାଝୀ ଖାଉଛନ୍ତି। ତେଣୁ ଭଗବାନଙ୍କ ଇଏରେ ସବୁ ଠିକ୍ ଚାଲିଛି। ଲୋକ ଚାହିଁଲେ ଗୋଟେ ପରିବର୍ତ୍ତନ। ଆମେ ଆଶା କରୁଛୁ ଇଏ ସରକାର ଏ 5 ବର୍ଷର ସୀମିତ ନ ରହୁ, ଆହୁରି ମଧ୍ୟ 5-10 ବର୍ଷ ପେରିଯାଉ।
ଆଚ୍ଛା ନନା, ଏବେ ତ ଆହୁରି ଛଅଟା ମନ୍ତ୍ରୀ ପଦ ଅଛି, ଆପଣ ମନ୍ତ୍ରୀ ପଦ ମିଳିବାର ଆଶା ରଖିଛନ୍ତି?
ମୁଁ ସେ ବିଷୟରେ, ଶୁଣନ୍ତୁ, ଏଇଟା ଗୋଟେ ଇଏ ଆମର ଓଡ଼ିଶାର ବିଜେପି ଦଳଟା ହେଲା ଗୋଟେ ହେଉଛି କ'ଣ, ସବୁ କେନ୍ଦ୍ର ଦ୍ୱାରା ପରିଚାଳିତ ଏ ପାର୍ଟି।
କଣ୍ଟ୍ରୋଲ ହେଉଛି କେନ୍ଦ୍ର ହାତରେ।
କଣ୍ଟ୍ରୋଲ ହେଉଛି କେନ୍ଦ୍ର ହାତରେ।
ସିଏ ଯାହା ଚାହିଁବେ।
ସିଏ ଯାହା ଚାହିଁବେ ମନ୍ତ୍ରିମଣ୍ଡଳ ସେଠି ହେବ।
ତେଣୁ ସେମାନେ କ'ଣ ନିଷ୍ପତ୍ତି ନେବେ, ମୁଁ ତା ଭିତରେ ପଶିବାର ନାହିଁ ତାଙ୍କର।
କିନ୍ତୁ ଆପଣ ଆଶାବାଦୀ?
ଆଶାବାଦ ତ ସମସ୍ତେ ରହିବେ, କିନ୍ତୁ ସେ ତାର ଉପର ସ୍ତରର ଯାହା ନେତୃତ୍ୱ ନେବେ, ନରେନ୍ଦ୍ର ମୋଦି ନେତୃତ୍ୱ ନେବ, ଆମର ଅମିତ ଶାହ ନେତୃତ୍ୱ ନେବ, ଆମର ରାଜନାଥ ସିଂ ନେତୃତ୍ୱ ନେବ, ଆମର ଯେଉଁ ଜେପି ନଡ୍ଡା ଯିଏ ଅଛନ୍ତି ଭାରତବର୍ଷର ମୁଖ୍ୟ ଯିଏ ବିଜେପି ସଭାପତି, ସେମାନେ ନିଷ୍ପତ୍ତି ନେବେ।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା,
କିଛି ବ୍ୟଥା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।